ଭୁବନେଶ୍ୱର ଘାଟିକିଆରେ ସମ୍ବିତ୍ ଭିଲ୍ଲା ଆବାସିକ ଉନ୍ନୟନ ସଂଘ ପକ୍ଷରୁ ସୋସାଇଟିର କମ୍ୟୁନିଟି ହଲ୍ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ନଡ଼ିଆ ଭାଙ୍ଗି କମ୍ୟୁନିଟି ହଲ୍ର ଶୁଭ ଉଦ୍ଘାଟନ କରିଛନ୍ତି ସାଂସଦ। ସୋସାଇଟିର 30 ଜଣ ବରିଷ୍ଠ ନାଗରିକଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ରାଜ୍ୟସଭା ସାଂସଦ। ଏହାସହ ସମ୍ବିତ୍ ଭିଲ୍ଲାର ବିକାଶ ପାଇଁ ସଦାସର୍ବଦା ସହଯୋଗ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ଜୟଗୋବିନ୍ଦ ନାୟକ, ଚେୟାରମ୍ୟାନ୍ ପୀତାମ୍ବର ଚଇନି, ସମ୍ପାଦକ ଜନ୍ମେଞ୍ଜୟ ନନ୍ଦ ଓ ସମସ୍ତ ସଦସ୍ୟଗଣ ଉପସ୍ଥିତ ଥିଲେ।
ଆଜି ଆମର ଏଇ ସମ୍ବିତ୍ ଭିଲ୍ଲା ଆବାସିକ ଉନ୍ନୟନ ସଂଘର ଗୃହ ପାଇଁ ରାଜ୍ୟସଭା ପାଣ୍ଠିରୁ 5 ଲକ୍ଷ ଟଙ୍କା ମାନସ ରଞ୍ଜନ ମଙ୍ଗରାଜ ସାଙ୍କସନ୍ କରିଥିଲେ। ସେଥିରେ ଆମର ବିଲ୍ଡିଂ କମ୍ପ୍ଲିଟ୍ ହେବାରୁ ଆଜି ଫଳକ ଉନ୍ମୋଚନ ଉତ୍ସବ ଥିଲା। ସେଥିରେ ଆମର ସମସ୍ତ କଲୋନୀର ଲୋକମାନେ ଉପସ୍ଥିତ ଥିଲେ ଏବଂ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନିତ କରାଗଲା। ତେଣୁ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଘର ପାଇଁ ଦେବେ, ଆଉ ଆଜି ବି କହିଛନ୍ତି ଏ ରାସ୍ତାର ଯାହା କାମ ହେବ ସେ ବି କରିବେ। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଏବଂ ସେ ନିଶ୍ଚିତ ପୂର୍ଣ୍ଣ କରିବେ ବୋଲି ଆମର ଆଶା ବିଶ୍ୱାସ।
ସେ ଆମର ପୂର୍ବରୁ ଆମ କଲୋନୀରେ ବି ଥିଲେ ସମ୍ବିତ ଭିଲା, ବହୁତ ପୁରୁଣା ଲୋକ ଆଉ ସେ ବି ବହୁତ ଭଲ ଲୋକ। ଆଜି ଆମମାନଙ୍କୁ ସବୁ ସମ୍ବିତ ଭିଲା ତରଫରୁ ସମ୍ବର୍ଦ୍ଧନା ଦିଆହେଲା, ବହୁତ ଖୁସି ଆମେ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ମାନସ ରଞ୍ଜନ ଆସିଥିବାରୁ ବି ତାଙ୍କୁ ଆମର ବହୁତ ଧନ୍ୟବାଦ। ତାଙ୍କର ଏତେ ସମୟ ଭିତରୁ ଆମ ପାଇଁ କିଛି ଦେଲେ, ଆମେ ସମ୍ବିତ ଭିଲାବାସୀ ସେଥିପାଇଁ ବହୁତ ଖୁସି।